ଦିଲ୍ଲୀ ହିଂସାକାଣ୍ଡ ପରେ ଚାଷୀ ଆନ୍ଦୋଳନକୁ ଲାଗିଲା ଝଟକା। ସରକାରଙ୍କ କଡ଼ା ଆଭିମୁଖ୍ୟକୁ ଦେଖି ଫେବୃଆରୀ 1ରେ ସଂସଦ ମାର୍ଚ୍ଚ ବାତିଲ। ସେପଟେ ଆନ୍ଦୋଳନରୁ ଓହରିଲା ରାଷ୍ଟ୍ରୀୟ କୃଷକ ମଜଦୁର ସଂଗଠନ ଓ ଭାରତୀୟ କିଷାନ ୟୁନିୟନ। ହିଂସାକାଣ୍ଡ ନେଇ 500 ଆକାଉଣ୍ଟ ହଟାଇଲା ଟ୍ୱିଟର। ରେଳ ବଜେଟ୍ରେ 7200 କୋଟି ଦେବାକୁ ଦାବି କଲା ଓଡ଼ିଶା। ପୁରୁଣା ପ୍ରକଳ୍ପ ପାଇଁ 3500, ନୂଆ ପ୍ରକଳ୍ପ ପାଇଁ 3700 କୋଟି ଟଙ୍କା ଦେବାକୁ ଦାବି। ବିଜେଡି ସାଂସଦ କହିଲେ, କୋଭିଡ ସମୟରେ ଓଡ଼ିଶାରୁ ଭଲ ହୋଇଛି ଜିଏସ୍ଟି ଆଦାୟ, ରେଳ ବଜେଟ୍ରେ ଦିଆଯାଉ ଅଧିକ ଧ୍ୟାନ। ଫେବୃଆରୀ ପାଇଁ କ'ଣ ହେବ କୋହଳ ଗାଇଡଲାଇନ୍ସ ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ସବୁ ପ୍ରଦର୍ଶନୀ ପାଇଁ ମିଳିବ ଅନୁମତି। ଅନ୍ତର୍ଜାତୀୟ ବିମାନ ଚଳାଚଳ ନେଇ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ସୁଇମିଂ ପୁଲ୍ ସମାବେଶ ପାଇଁ ବଦଳିବ ଏସ୍ଓପି। ଏଣିକି ଆଉ ସଂସଦ କ୍ୟାଣ୍ଟିନରେ ମିଳିବନି ରିହାତି ଦରରେ ଖାଦ୍ୟ। ହଟିଲା ସବସିଡି। ରୁଟି ଗୋଟାକୁ 3 ଟଙ୍କା, ନିରାମିଷ ଥାଳି 100, ଆମିଷ ବଫେକୁ 700 ଟଙ୍କାରେ କିଣି ଖାଇବେ ସାଂସଦ ଓ ମନ୍ତ୍ରୀ। ଫ୍ରାନ୍ସରୁ ଆସିଲା ଆଉ 3 ରାଫେଲ ବିମାନ। ନନଷ୍ଟପ୍ ଉଡ଼ାଣ କରି ଗୁଜରାଟ ଜାମନଗରରେ କଲା ଅବତରଣ। ଏଯାଏ ଭାରତକୁ ଆସି ସାରିଲାଣି 11ଟି ରାଫେଲ। 36ଟି ବିମାନ ପାଇଁ ଫ୍ରାନ୍ସ ହୋଇଥିଲା ଚୁକ୍ତି। ଏବଂ ଅମଳ ପରେ ବିକ୍ରିକୁ ନେଇ ଚିନ୍ତାରେ ନବରଙ୍ଗପୁର, ଉମରକୋଟ ଓ ରାୟଗଡ଼ର ମକା ଚାଷୀ। ମଣ୍ଡିରେ ଧାର୍ଯ୍ୟ ହୋଇପାରୁନି ମକା ଦର। ଗାଁ ଗାଁ ବୁଲି କମ୍ ଦରରେ ମକା କିଣି ନେଉଛନ୍ତି ଦଲାଲ। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ।